ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ କରୁଥିବା ସମୟରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ମାଂସପେଶୀର ଚାପ ଯୋଗୁଁ ତାଙ୍କ ଅଣ୍ଟାରେ ଏକ ସମସ୍ୟା ଦେଖାଦେଇଥିଲା ଏବଂ ସେ ଆଘାତ ପାଇ ଅବସର ନେଇଥିଲେ। ଏହି ଘଟଣା ପରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ରୋହିତ ଏହି ସିରିଜରେ ଆଗକୁ ଖେଳିପାରିବେ କି ନାହିଁ। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ନିଜେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ମ୍ୟାଚ୍ରେ 5 ବଲ୍ରେ 11 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆହତ ହୋଇଥିଲେ। ଏହି ମ୍ୟାଚ୍ରେ ଚମତ୍କାର ବିଜୟ ପରେ ସେ ତାଙ୍କ ଆଘାତ ଉପରେ ମଧ୍ୟ ଏକ ବଡ଼ ଅପଡେଟ୍ ଦେଇଥିଲେ। ତୃତୀୟ ଟି-20 ମ୍ୟାଚ୍ ପରେ ପୋଷ୍ଟ ମ୍ୟାଚ୍ ଉପସ୍ଥାପନା ଉପରେ କଥାବାର୍ତ୍ତା କରି ଅଧିନାୟକ ରୋହିତ ଶର୍ମା କହିଛନ୍ତି, "ମୁଁ ଭଲ ଅଛି। ପରବର୍ତ୍ତୀ ମ୍ୟାଚ୍ ପାଇଁ ବହୁତ ସମୟ ଅଛି। ମୁଁ ନିଶ୍ଚିତ ଯେ ସେତେବେଳକୁ ମୁଁ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଥିବି।" ରୋହିତ ଶର୍ମା ଇନିଂସ ଆରମ୍ଭରେ ଆହତ ହେବା ପରେ ସୂର୍ଯ୍ୟକୁମାର ଯାଦବ ଏକ ଭଲ ଇନିଂସ ଖେଳିଥିଲେ। ରୋହିତ ଶର୍ମା ତାଙ୍କର ଏହି ଇନିଂସରେ ବହୁତ ଖୁସି ଅଛନ୍ତି। ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରୁଥିବା ବେଳେ ରୋହିତ କହିଛନ୍ତି, "ଯେତେବେଳେ ତୁମେ ଭଲ ଆରମ୍ଭ କର, ଏହାକୁ ମଧ୍ୟ ବଡ଼ ଇନିଂସରେ ପରିଣତ କର। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ମଧ୍ୟ ଏମିତି କରିଥିଲେ। ତୃତୀୟ ଟି-20 ମ୍ୟାଚ୍ ବିଜୟ ପରେ ଭାରତ ଏହି ସିରିଜରେ 2-1ରେ ଆଗୁଆ ରହିଛି।